ନାବାଳିକା ଛାତ୍ରୀକୁ ଅସଦାଚରଣ ଅଭିଯୋଗରେ ଅଭିଯୁକ୍ତ ଶିକ୍ଷକକୁ ବାନ୍ଧିଲା ପୋଲିସ। ଶିକ୍ଷକ ସମାଜ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ। ଏକଦା ଆଧାର କାର୍ଡ ସଂଶୋଧନ ଆଳରେ ଜନୈକ କାମୁକ ଶିକ୍ଷକ ଏକାଧିକ ଛାତ୍ରୀଙ୍କ ସହ ଅଶାଳୀନ ଆଚରଣ ପ୍ରଦର୍ଶନ କରିବା ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ଥରେ ରସିକିଆ କାମୁକ ଶିକ୍ଷକଙ୍କ କଳା କାରନାମା ସମଗ୍ର ଜିଲ୍ଲାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ପଣ୍ଡିତ ମୁଣ୍ଡା, ଲହୁଣୀପଡ଼ା ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ହଳଦୀକୁଦର ସ୍କୁଲରେ ଛାତ୍ରୀଙ୍କୁ ଯେଉଁ ଅସଦାଚରଣ ହେଇଛି କି ବା ଦୁଷ୍କର୍ମ ଅଭିଯୋଗ ହେଇଛି, କ'ଣ ହେଇଛି, କ'ଣ ଘଟଣା, କ'ଣ ସାରା?
ଆମର ହଳଦୀକୁଦର ହାଇସ୍କୁଲରେ ଗୋଟେ ସାହିତ୍ୟ ଶିକ୍ଷକ ଅଛି, ଯାହାର ନାଁ ତାପସ କୁମାର ବାଢ଼େଇ। ତାରି ନାଁରେ ଅଧିକାଂଶ ଝିଅମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଲିଖିତ ଅଭିଯୋଗ ଗୋଟେ ଝିଅ କରିଛି, ନବମ ଶ୍ରେଣୀ ପଢ଼ୁଛି। ସେ ଆଜି ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ସେ ତାପସ କୁମାର ବାଢ଼େଇଙ୍କୁ ପୁଲିସ ଗିରଫ କରିଛି ଏବଂ ସେ ସ୍କୁଲରେ ପଢ଼ୁଥିବା ଝିଅମାନଙ୍କୁ ଆଧାର କାର୍ଡ଼ ସଂଶୋଧନ, ଲାଇବ୍ରେରୀରେ କାମ ବାହାନାରେ ସେ ଅନ୍ୟାନ୍ୟ କାମ ଆଳରେ ସେ ରୁମ୍ ଭିତରକୁ ନେଇକରି ଜୋର ଜବରଦସ୍ତ ଦୁଷ୍କର୍ମ କରିଛି, ସେ ଝିଅ ଯାହା କହିବା ଅନୁସାରେ। ଏଣୁ ସ୍କୁଲ ପ୍ରତି ଏବଂ ଏରିଆ ପ୍ରତି ବହୁତ ଲଜ୍ଜାଜନକ ସୃଷ୍ଟି ହେଇଯାଇଛି। ଏଥିପାଇଁ ଆମେ ବହୁତ ଅଶାନ୍ତି ତା ବିରୋଧରେ ଏବଂ
କେତେ ଦିନ ହେଲାଣି ଏସବୁ ଜିନିଷ ଚାଲିଛି?
ଏଇଟା ମାସ ଭିତରେ ଚାଲିଛି, ମାସ ଭିତରେ ତାର ଜୋର ଚାଲିଛି ଏବଂ
ଛାତ୍ରୀଙ୍କୁ ସିଏ ଏମିତି କରିଥିବ?
ଅଧିକାଂଶ 10-12 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଛି ଏବଂ ଏ ଗୋଟେ ଯିଏ ଆଜି ଲିଖିତ ଅଭିଯୋଗ ଦେଲା, ତାକୁ ବଣେଇକୁ ଆଧାର କାର୍ଡ଼ ସଂଶୋଧନ ବାହାନାରେ ଆଣିକି ସଆରପାଲିରେ ଗୋଟେ ଭଡ଼ା ଘରେ ରଖିକି ତାକୁ ଦୁଷ୍କର୍ମ କରିଛି, ସେ ତାର ଅଭିଯୋଗ ଦେଇଛି। ଏବଂ ସ୍କୁଲ ତରଫରୁ ବୋଧେ ସେଇ ସ୍କୁଲର ସେ ଟିଚର ନାଁରେ ଲିଖିତ ଅଭିଯୋଗ ଡିଓଙ୍କୁ ଦେଇଛନ୍ତି। ଡିଓ ମଧ୍ୟ ତାର ବିରୋଧରେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଦୁଷ୍ଟ ଗ୍ରହଣ କରୁନାହାନ୍ତି।
ଏବେ କ'ଣ ତାଙ୍କୁ ଥାନାରେ ଇଏ କରିଲେନି, ତାଙ୍କୁ ଗିରଫ କରାଏ?
ହଁ, ସେ ଏଫଆଇଆର୍ ଯେତେବେଳେ ଝିଅ କଲା ପରେ ସେ ମାଷ୍ଟରଟା ଫେରାର ହେଇଥିଲା। ବହୁତ କଷ୍ଟରେ ଲହୁଣୀପଡ଼ା ଏସି ତାକୁ ଗିରଫ କରିଛନ୍ତି।
ଆଚ୍ଛା, ଏ ଯୋଉ ଦୁଷ୍କର୍ମ ଇଏ କରୁଛି ବାରମ୍ବାର?
ନା, ଏମାନେ ଲାଜ ଏବଂ ଭୟରେ କହୁନାହାନ୍ତି। ଯେହେତୁ ଛୁଆ ଗୋଟେ ନା ସାର୍, 10-12 ବର୍ଷ, 13 ବର୍ଷ ହେଉଛି, ମାନେ ଲାଜରେ କହୁନାହାନ୍ତି ଏବଂ ସେ ଧମକ ମଧ୍ୟ ଦେଇଛି ଯେ କାହାର ବି କହିବୁନି, ନହେଲେ ତୁମକୁ ମାରିଦେବି ବୋଲିକିରି କହିଦେଇଛି, ନହେଲେ ବେଜତି କରିଦେବି, ନହେଲେ ଫେଲ୍ କରିଦେବି। ସେଇ ହିସାବରେ ଧମକ ଦେଇକିରି ତାଙ୍କୁ ରଖିଥିଲା।
ମାନେ ଧମକ ଦେଇକିରି ତାଙ୍କୁ ଏଇ ଦୁଷ୍କର୍ମ କରିଥିବାର ଅଭିଯୋଗ?
ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ହଳଦୀକୁଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ହଳଦୀକୁଦ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ବିରୁଦ୍ଧରେ ମୁହଁ ଖୋଲିବା ସହ ଲହୁଣୀପଡ଼ା ଥାନାରେ ପୀଡ଼ିତା ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ କାମୁକ ଶିକ୍ଷକ ତାପସ କୁମାର ବଢ଼ାଇଙ୍କୁ ପୋଲିସ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇବା ପରେ ଘଟଣାର ତଦନ୍ତ ଜାରି ରଖିଛି। ଶିକ୍ଷକ ଓ ଛାତ୍ରୀ ମଧ୍ୟରେ ପିତା ପୁତ୍ରୀର ସମ୍ପର୍କ ରହିବା ପରିବର୍ତ୍ତେ ଏହି ଘଟଣା ଏବେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ସହ ସମଗ୍ର ଶିକ୍ଷକ ସମାଜର ମୁଣ୍ଡ ତଳକୁ କରିଦେଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।